ଖୋଲ ଦିଦି, ଆଖି ଖୋଲ।
କାଇଁ ଆଖି ଖୋଲ ଭାଉଜ, ଆଖି ଖୋଲ।
ଦିଦି, ଆଖି ଖୋଲ।
ଭାଉଜ।
ଦିଦି, କଣ ହେଲା ତୋର?
ଭାଉଜ।
ଦିବ୍ୟା ଦିଦି, ଆଖି କାଇଁ ଖୋଲୁନି?
ଭାଉଜ, ଆଖି ଖୋଲ।
ଦିଦି, ଆଖି ଖୋଲ।
କଣ ହେଇଛି? ଆପଣ ଠିକ?
ଦିବ୍ୟା ଦିଦି, ଆଖି କାଇଁ ଖୋଲୁନି?
ଭାଉଜ, ଆଖି ଖୋଲ।
ଦିବ୍ୟା, ସୌଭାଗ୍ୟ।
ଭାଇ।
ଭାଇ।
ଦିବ୍ୟା, କଣ ହେଇଛି ଆଦ୍ୟାଙ୍କର?
ମୁଁ ଜାଣିନି ଭାଇ, ଭାଉଜ ରାସ୍ତା ପାର ହଉଥିଲେ କିନ୍ତୁ ହଠାତ୍ ବେହୋସ ହେଇଗଲେ, ଆଖି ଖୋଲୁନାହାନ୍ତି ଭାଇ।
ଦିଦି, ଦିଦି, ଆଖି ଖୋଲ। ଦିଦି, କଣ ହେଲା ତୋର? ଆଖି ଖୋଲ।
ସୌଭାଗ୍ୟ, ଆମେ ଆଉ ଡେରି କରିବାନି, ଆଦ୍ୟାଙ୍କୁ ଜଲ୍ଦି ମେଡିକାଲ ନେଇଯିବା।
ଅଂଶଙ୍କ ପାଇଁ ମୁଁ କେତେ କ'ଣ ନ କରିଛି। ମୁଁ ନିଜ ଜୀବନକୁ ମଧ୍ୟ ବାଜିରେ ଲଗେଇଦେଲି, କିନ୍ତୁ ଆଜି ବି ଅଂଶଙ୍କ ମନରେ ଆଦ୍ୟା ପ୍ରତି ସହାନୁଭୂତି ଅଛି। ସେ ଚାହିଁଥିଲେ ଆଦ୍ୟାକୁ ଏଇ ରାସ୍ତାରେ ଏମିତି ମରିବା ପାଇଁ ଛାଡ଼ି ଚାଲି ଯାଇ ପାରିଥାନ୍ତେ, କିନ୍ତୁ ସେ ନିଜକୁ ଅଟକେଇ ପାରିଲେନି। ଏବେ ମୁଁ ତ ତମକୁ ଆଉ ପାଇପାରିଲିନି ଅଂଶ, କିନ୍ତୁ ଆଦ୍ୟା ପ୍ରତି ତମ ମନରେ ଭଲ ପାଇବାକୁ ମୁଁ ବରଦାସ୍ତ କରିପାରିବିନି, କେବେ ବି ନୁହଁ। ଏବେ ତ ମତେ ସେ ଆଦ୍ୟାକୁ ଆଉ ତା ଛୁଆକୁ ମାରିବାକୁ ହିଁ ପଡ଼ିବ।